ଚାକଚକ୍ୟ ଜୀବନ, ପାଶ୍ଚାତ୍ୟ ସଂସ୍କୃତି ଭିତରେ ଧନ୍ଦି ହୋଇ ପଡ଼ିଛି ଯୁବପିଢ଼ି। ଆଉ ତାହାରି ଭିତରେ କ୍ଷଣିକ ସୁଖର ବଶବର୍ତ୍ତୀ ହୋଇ ଜନ୍ମ କଲା ବାପା ମା ଆଉ ଗୁରୁଜନଙ୍କୁ ଭୁଲିଯାଉଛନ୍ତି। ଭୁଲି ଯାଉଛି ନିଜ ଗାଁ ମାଟି ଆଉ ସଂସ୍କୃତି ପରମ୍ପରାକୁ। ଶେଷରେ ପୁଅ ଝିଅକୁ ଅପେକ୍ଷା କରି କରି ବୃଦ୍ଧାବସ୍ଥାରେ ଏକାକୀ ଜୀବନ କାଟୁଛନ୍ତି ଅସହାୟ ବାପା ମା। ଅନେକଙ୍କ ଠିକଣା ବୃଦ୍ଧାଶ୍ରମକୁ ବଦଳି ଯାଉଛି। ଅନେକ ସମୟରେ ଦେଖିବାକୁ ମିଳୁଛି, ବାପା ମା ନିଜ ପିଲାଙ୍କୁ ବୃଦ୍ଧ ଅବସ୍ଥାରେ ଟିକେ ଦେଖିବାକୁ ଚାହିଁଲେ ବି ତାଙ୍କର ସେତକ ଇଚ୍ଛା ପୂରା ହୋଇପାରୁନି। ସମାଜର ଏମିତି ସ୍ଥିତିରେ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ମୟୂରଭଞ୍ଜ ମହାରାଜା ଏବଂ ମହାରାଣୀ।
ତାଙ୍କ ସହିତ
ବାପା ମାଆକୁ ଏଇ ଗାଁ ବାଲା ପୂଜା କରେ।
ତାଙ୍କର ସହଧର୍ମିଣୀ ମାନନୀୟା ଶ୍ରୀମତୀ ରାଜମାତା ମହୋଦୟା
ମୁଁ ବହୁତ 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 ଗୁଡ଼ା ଜାଗା ଦେଖିଛି କି ବୁଢ଼ା ହେନେ ସେ ମାନେ ତାଙ୍କର ସେ ବୃଦ୍ଧା ଆଶ୍ରମରେ ପଠେଇ ଦିଅନ୍।
ସମ୍ମାନିତ ଅତିଥି ହିସାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ମାନନୀୟ ଶ୍ରୀଯୁକ୍ତ ଭାସ୍କର ମଢ଼େଇ ମହୋଦୟ
କେନେ ଏଇଟା ମାନେ ଗୋଟେ ଭଲ ଗୋଟେ ମେସେଜ ଯାଉଛି ପୁରା ମୟୂରଭଞ୍ଜକୁ କି ଡେରାକୁଲ ରକମ ଗୋଟେ ଗାଁରେ ଗୋଟେ ବୁଢ଼ା ମାନେ ବାପା ମାଆକୁ ରଖିକରି ଘରେ ପୁଅମାନେ କେମିତି ଦେଖୁଛନ୍ ଆଉ ଗାଁ ବାଲା କେମିତି ତାକୁ ଦେଖୁଛନ୍।
ଏବଂ ଆଉ ଜଣେ ସମ୍ମାନିତ ଅତିଥି ହିସାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବଡ଼ ଭାଇ,
ଏଇଟା ମେନ୍ ଜିନିଷ ହେଲା କେନେ ଆମେ ଯେ ଡେଭଲପମେଣ୍ଟ ଯେ କହୁଛୁ, ଡେଭଲପମେଣ୍ଟ ବିଷୟରେ ମାନେ ବହୁତ ଗୁଡ଼ାଏ ନେଗେଟିଭ ବି ଅଛି।
କାର୍ଯ୍ୟରେ ବ୍ୟାଙ୍କ ଅଫିସର ଭାବରେ ସେ ଭୁବନେଶ୍ୱରଠାରେ କାର୍ଯ୍ୟରତ, ସେ ଆମମାନଙ୍କର ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ମହୋଦୟ।
ପୁଅମାନେ ଚାଲିଯାନ୍, ବାପା ମାଆକୁ ଦେଖିପାରୁନା, ଆଉ ବର୍ଷକୁ ଥରେ ଆସନ୍ ଖାଲି।
ଆଉ ଜଣେ ଅତିଥି ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ।
ତ ଏଇଟା ଗୋଟେ ଗାଁ ଉପରେ ଗୋଟେ ମାନେ ଗୋଟେ ଋଣ ଗୋଟେ ହେଇଯାଏ କି ଗାଁ ବାଲା ମାନେ ବୁଢ଼ା ବାପା ମାନଙ୍କୁ ଦେଖା।
ଧାଡ଼ି ଧାଡ଼ି ହୋଇ ବସିଥିବା ବରିଷ୍ଠ ନାଗରିକମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରା ଗାଁର ଗୁରୁଜନ। ଗାଁରେ ମହାସମାରୋହରେ ଅନୁଷ୍ଠିତ ହେଉଛି ଗୁରୁଜନ ପୂଜନ ଉତ୍ସବ। ନିଜ ପିଲାମାନଙ୍କୁ ବଡ଼ ମଣିଷ କରିବାକୁ ସହରକୁ ପଠାଇ ଶିକ୍ଷାଲାଭ କରିବାକୁ ବାପା ମା ଗୁରୁଜନ କେତେ ଯେ କଷ୍ଟ କରିଥାନ୍ତି, ଆମେ ସମସ୍ତେ ଜାଣନ୍ତି। ହେଲେ ପିଲା ସହର ମୁହାଁ ହେବା ପରେ, ଶିକ୍ଷାଲାଭ କରି ଚାକିରି କରିବା ପରେ ପାଶ୍ଚାତ୍ୟ ସଭ୍ୟତା ଆଉ ସଂସ୍କୃତିରେ ବଶବର୍ତ୍ତୀ ହୋଇ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ପିଲା ଯେତେ ବଡ଼ ହେଉନା କାହିଁକି, ନିଜ ବାପା ମା ଗୁରୁଜନଙ୍କ ପ୍ରତି ଥିବା ଦାୟିତ୍ୱ ନିର୍ବାହ କରିବାକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏହି ଗୁରୁଜନ ପୂଜନ ଉତ୍ସବ ପାଳନ କରାଯାଉଛି। ଗାଁ ତଥା ଆଖପାଖ ଅଞ୍ଚଳରୁ 140ରୁ ଅଧିକ ବରିଷ୍ଠ ନାଗରିକ, ବାପା ମା, ଗୁରୁଜନଙ୍କୁ ନିମନ୍ତ୍ରିତ କରି ଫୁଲଚନ୍ଦନ ଦେଇ ଯୁବକ ଯୁବତୀ, ଛୋଟ ଛୋଟ ପିଲାମାନେ ପୂଜା କରି ଆଶୀର୍ବାଦ ନେଉଛନ୍ତି।
ଆଜି ଏଠି ଡେରାକୁଲରେ ଯେ ଗୁରୁଜନ ପୂଜନ ହେଉଛି, ଏଟା ମୁଁ ସେକେଣ୍ଡ ଥର ଆସିଛି ଏଠି। ଆଉ ଖୁବ୍ ଭଲ ଲାଗିଲା ଏଠି ସମସ୍ତେ ଲୋକମାନଙ୍କୁ ଦେଖିକରି, ଗୁରୁଜନମାନଙ୍କୁ, और କି ଭାବନାରେ ଏଠିକୁ ଲୋକମାନେ ସେମାନଙ୍କୁ ପୂଜନ କଲେ। और ଆମର ସଂସ୍କୃତିରେ ବି ଏଟା ଲେଖା ହେଇଛି କି ଗୋଟେ ଆମର ମନୁଷ୍ୟ ଜୀବନ ପାଇବା ପାଇଁ କେତେ ଦୁର୍ବଳ ଅଛି, और ତାପରେ ମା ବାପା ଯେ ଆମକୁ ଜୀବନ ଦଉଛନ୍, ସେମାନଙ୍କୁ ଆମେ ଋଣଟା କେବେ ଉତାରି ପାରିବା ନାହିଁ। ତ ଏଇ ଜୀବନରେ ଯେତେ ଆମେ ସେମାନଙ୍କୁ ସେବା କରିବାର କଥା, ସେଇଟା କରିବାର କଥା। ତାପରେ ଏଇ ରକମ ପ୍ରୋଗ୍ରାମ ଭାବୁଛି କି ଅଲଗା ଜାଗାରେ ବି ହଉ, ସବୁ ଛୁଆମାନେ ବି ଦେଖୁନ୍, ଆମର ସଂସ୍କୃତିକୁ ଆଗେ ନେଇକି ଯାଉନ୍, ସେତିକି।
ଆଜିକା ସମାଜରେ ଯେଉଁ ବାପା ମା' ମାନେ ଅବହେଳିତ ହେଉଛନ୍ତି ଏବଂ ପୁଅ ଚାକିରିଟେ କଲା ପରେ ପୁଅ ବୋହୂ ଏବଂ ନାତିକୁ ନେଇକରି ଘର ସଂସାର ଅନ୍ୟ ଜାଗାରେ କଲା ପରେ ଏ ଗାଁରେ ରହିଯାଇଥିବା ବୁଢ଼ାବୁଢ଼ୀ ମାନେ ଭାରି ଅବହେଳିତ।
ମୁଁ ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ବ୍ୟକ୍ତିଗତ କଥା କହିବି, ଏ କାର୍ଯ୍ୟକ୍ରମକୁ କେବେ ମୁଁ ଏମିତି ମଧ୍ୟ ଭାବେନି ଯେ କାର୍ଯ୍ୟକ୍ରମ ସରିଯିବ, ମୁଁ ଆସିକି ଯୋଗ ଦେଇପାରିବିନି।
ତା ସହିତ ପଡ଼ୋଶୀର ନା ସହଯୋଗ ଅଛି, ନା ସମାଜର ଅଛି, ନା ଗାଁର ଅଛି।
ମୋ ମନରେ ଭାରି ମୋତେ ବିଚଳିତ କରେ।
ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ଅତ୍ୟନ୍ତ ନିଆରା।
ଆଜି ବହୁତ କାମ, ଘର କାମ ଏମିତି ଅଛି।
ଏଥିପାଇଁ ଏ ସମାଜ ନିଶ୍ଚିତ ଭାବରେ ଶିଖିବ ଯେ ଆମେ ପିତା ମାତା ଯେଉଁ ଔରସରୁ ଜାତ ହେଇଛୁ, ଯାହାଙ୍କ ପାଇଁ ଆଜି ଏ ଷ୍ଟେଜରେ ପହଞ୍ଚିଛୁ, ତାଙ୍କୁ ଆମେ ଅବହେଳା କରିବା ନାହିଁ।
ମୁଁ ବି ନିଜେ ଏଇ ଯେମିତି ଆମେ ଗୁରୁ ପୂଜନ ମା ମାଉସୀମାନଙ୍କର ପୂଜା କରୁଛୁ, ମୋ ମା ମଧ୍ୟ ଦୀର୍ଘ 7 ବର୍ଷ ହେଲାଣି ସେ ବେଡ୍ ରିଡିନ୍ ଅଛି।
ପିତାମାତା ହିଁ ହେଉଛନ୍ତି ଆମର ଭଗବାନ, ସବୁ ସମୟରେ ଆମକୁ ଆଶୀର୍ବାଦ ଦେବେ ଏବଂ ତାଙ୍କ ଆଶୀର୍ବାଦରେ ଆମେ ଉପରକୁ ଯାଇପାରିବା।
ତାକୁ ମୁଁ ସକାଳୁ ଉଠିକିରି ମାନେ ଗାଧୁଆ ଘରୁ ନେବାଠୁ ଆରମ୍ଭ କରି ତାର।
ଏହା ହିଁ ଆଜିକା ଦିନରେ ଏ କାର୍ଯ୍ୟକ୍ରମର ସଫଳତା।
ବାଟଭୁଲା ଯୁବପିଢ଼ିଙ୍କୁ ତାଙ୍କ କର୍ତ୍ତବ୍ୟ ମନେ ପକାଇ ଦେବା ଦିଗରେ ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।